ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ଯେଉଁ କଥାଟି ଆମେ ଏଠି କହୁଛୁ ଯେ ପାଦେ ପାଦେ ସତର୍କତା, ପାଦେ ପାଦେ ବିପଦ ନୁହେଁ, ପାଦେ ପାଦେ ବିପଦ ଥାଇପାରେ, କିନ୍ତୁ ସତର୍କତା ଅବଲମ୍ବନ ଏଠି ସମସ୍ତଙ୍କୁ କରିବାକୁ ହେବ। ଏ ଯେଉଁ ସତର୍କତା କଥା କୁହାଯାଉଛି, ତା ଭିତରେ ଗୁରୁଦାୟିତ୍ୱ କାହା କାହାର ଆସୁଛି, ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚୟ, ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ସତର୍କତା ହିଁ ସବୁକିଛି। ଆମେ ଯେତେବେଳେ କହୁଛୁ ଯେ ଏହାର କୌଣସି ଔଷଧ ହେଇପାରିନି ବା ଏହାର କୌଣସି ପ୍ରତିକାର ନାହିଁ, ସେତେବେଳେ କେବଳ ନିଜର ସଂଯମ ଆଚରଣ ହିଁ ସବୁଠୁ ବଡ କଥା।
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ଚିତ୍ରଟି ମଧ୍ୟ ଆମେ ଦେଖାଉଛୁ, ଯେଉଁ ସଂଯମ ଆଚରଣ କଥା କହୁଛନ୍ତି, ଏଇ ଚିତ୍ରଟା ଆପଣ ଦେଖନ୍ତୁ ଯେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ କଥା କୁହାଯାଉଛି, ମାନେ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନେ ବି ସେ କଥାକୁ ବୁଝନ୍ତି ଭଲ ଭାବରେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ହିଁ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଇଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ ବଢ଼ି ବହୁଗୁଣିତ କରିଦେବ। ତେଣୁ 10% ଯେଉଁ ଭୁଲଟି କଥା କହୁଥିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ 10% 100% କେତେବେଳେ ହେବ ଜଣାପଡ଼ିବ ନାହିଁ।
ନିଶ୍ଚୟ, ଆମେ 10%ଟାକୁ ହୁଏତ ଏଇଟା ଗୋଟେ କଥା ପ୍ରସଙ୍ଗରେ ଆମେ ଆଣୁଛେ ଯେ 90 ଲୋକ ଭଲରେ ମାନୁଛନ୍ତି ନିୟମ, 10 ଲୋକ ମାନୁନାହାନ୍ତି ବୋଲି ପୋଲିସ ପ୍ରଶାସନ ତରଫରୁ ଗୋଟେ ସମୟରେ କୁହାଯାଇଥିଲା। ହୁଏତ ତାକୁ ହିଁ ଉଦ୍ଧୃତ କରିକି ମୁଖ୍ୟମନ୍ତ୍ରୀ କହୁଥାଇ ପାରନ୍ତି। କିନ୍ତୁ ଏବେ ଧୀରେ ଧୀରେ ଦେଖାଯାଉଛି ଯେ ଅନେକ ଜାଗାରେ ୟାର ବ୍ୟତିକ୍ରମ ମଧ୍ୟ ଘଟୁଛି। ତେଣୁକରି ପ୍ରଶାସନିକ ସ୍ତରରେ ଯୋଉ ନୀତି ନିୟମ କଥା ଆମେ କହୁଛୁ, ତାକୁ ଢିଲା ନ କରିକିରି ଆମକୁ ଠିକ ଭାବରେ ଆଗକୁ ନେବାକୁ ପଡିବ ଏବଂ ସମାଜରେ ଯୋଉମାନେ ପ୍ରଭାବଶାଳୀ ଲୋକ, ଯୋଉମାନଙ୍କର କଥା ରହେ ସମାଜରେ, ସେଇମାନେ ଯଦି ଶୃଙ୍ଖଳ ଆଚରଣ କରିବେ, ତାହେଲେ ତାଙ୍କୁ ଦେଖିକିରି ଅଲଗା ମାନେ ମଧ୍ୟ ଶୃଙ୍ଖଳ ହେବେ। କିନ୍ତୁ ବେଳେ ବେଳେ ସେଇ ସ୍ତରରେ ହିଁ ଭାଙ୍ଗି ଯାଉଛି ନୀତି ନିୟମ।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ ଶେଷ ପ୍ରଶ୍ନ ମୋର ରହିବ, ଖୁବ୍ କମ ସମୟ ଭିତରେ ଆପଣ ତାର ସଂକ୍ଷେପ ଉତ୍ତରରେ ଉତ୍ତର ରଖିବେ ଯେ ଯେଉଁଭଳି ଭାବରେ ଆମେ ଗୋଟିଏ ମାନେ ଗତକାଲି ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ ରହିଛି ଯେ ବାହାର ରାଜ୍ୟରୁ ଯେଉଁମାନେ ଆସିବେ, ଷ୍ଟ୍ରାଣ୍ଡେଡ୍ ଗୋଟିଏ ଶବ୍ଦ ରହିଥିଲା, ଯେଉଁମାନେ ଫସି ରହିଛନ୍ତି ସେମାନେ ଆସିବା କଥା, ସମସ୍ତେ ନୁହେଁ। ଯେଉଁମାନେ ସେଠି ଭଲରେ ରହିଛନ୍ତି, ଘର ପରିବାରର ମୋହମାୟାରେ ଆସିବାର ବର୍ତ୍ତମାନ ଆବଶ୍ୟକତା ନାହିଁ, ସେମାନେ ସେଠି ମଧ୍ୟ ଭଲରେ ରହିପାରିବେ। ସେ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି କି? କାରଣ ଆପଣ ଦେଖୁଛନ୍ତି ଯେ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ଯେଉଁଭଳି ଭାବରେ ସୁରତରୁ ଅନ୍ୟ ଜାଗାରୁ ଲୋକ ଆସୁଛନ୍ତି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ଦିଟି କାରଣ ଯୋଗୁଁ ଏ କଥା ଘଟୁଛି। ଗୋଟେ ହଉଛି ଭୟ ମନ ଭିତରେ ଅଛି, ଦ୍ୱିତୀୟ ହଉଛି ଯେ କୋଭିଡ କୁ ନେଇକିରି ଯୋଉ ଚର୍ଚ୍ଚା ଗୁଡାକ ହଉଛି, ସେଥିରେ ଅନେକ ଆଶଙ୍କା ରହିଛି। ସରକାର ଦିଟି କଥା କରିବାର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଏବେ ହଉଛି। ଯଦି ପ୍ରବାସରେ ଯୋଉମାନେ ଅଛନ୍ତି ଓଡିଆ ଲୋକ, ତାଙ୍କୁ କୁହାଯିବ ଯେ ତମେ ସେଇଠି ଯୋଉ ଜାଗାରେ ଅଛ, ତମର ଘର ଭଡା ହଉ, ତମର ଖାଇବା କଥା ହଉ, ସରକାର ବୁଝିବେ। ଏବେ ଯଦି ନ ଆସିଲେ ଚଳନ୍ତା, ତାହେଲେ ତମେ ସେଇଠି ରହିଯାଅ ଏବଂ ଗୋଟେ ଡିପ୍ଲୋମାଟିକ ଏନଗେଜମେଣ୍ଟ ହବ ଯେ ସେଠି କାମ ତାଙ୍କୁ କେମିତି ମିଳିବ, ଯୋଉ କାରଖାନା ଗୁଡିକ ବନ୍ଦ ହେଇଛି, ଯୋଉ କାମ ଗୁଡିକ ବନ୍ଦ
ସେଠି କେନ୍ଦ୍ର ସରକାରଙ୍କ ବି ଗୁରୁ ଦାୟିତ୍ୱ ରହିଛି। କେନ୍ଦ୍ର ସରକାର ମଧ୍ୟ ସେଠି ଗୋଟେ ପେସିଫାୟାର ଭଳିଆ କାମ କରିପାରିବେ। ବହୁତ ବହୁତ ଧନ୍ୟବାଦ।